ମୋର ଜ୍ଞାନୀ ସମାଜ, ପାଞ୍ଚ ଭାଇ ଯାକ ଗଲେ, ବୃଦ୍ଧ ବସିଛନ୍ତି।
ଆଜ୍ଞା। ଗଲେ। ଭାଇ।
ବୃଦ୍ଧଙ୍କୁ ପ୍ରଣାମ କଲେ।
ସୀତାରାମ ସୀତାରାମ।
ଏ ବୋପା ମା, ଏ ବୋପା ମା, ବାବା ଜାଣି।
ମହାଭାଗ।
ହଁ।
ମହାଭାଗ, ଆପଣ ମୋ ଭାଇମାନଙ୍କୁ ପ୍ରଶ୍ନ ଦେଇଥିଲେ, ସେ ପ୍ରଶ୍ନର ଉତ୍ତର ମୁଁ ଦଉଛି।
ହଁ। ହଁ।
ଆପଣ ଯୋଉ ପ୍ରଶ୍ନ କଥା କହିଛନ୍ତି,
ହଁ।
ଏ କଳି ଯୁଗରେ ସବୁ ଲକ୍ଷଣ ସବୁ ଆସିବ।
କଳି ଯୁଗରେ
ନା କଣ? ପ୍ରଥମତଃ କହିଥିଲେ ଟୋପି ପିନ୍ଧି କାକ ଦେଉଛି ଭାଷଣ, ଶୁକ ଶାରୀ ମାନେ କରନ୍ତି ଇଏ କଳି ଯୁଗର ଲକ୍ଷଣ।
ଶ୍ରବଣ।
ଆଜ୍ଞା।
କହିଲେ କଳି ଯୁଗେ ମୂର୍ଖ ମାନେ ହେବେ ଆଗୁସାର, ହେବେ ଆଗୁସାର, ହେବେ ଆଗୁସାର। କଥା ପାଟି ସହିଯିବେ ଗୁଣି ଜ୍ଞାନୀ। କଳି ଯୁଗରେ ବାପା ଏଇ ଲକ୍ଷଣ ସବୁ ଘଟିବ।
ହେବ।
କଣ କି?
କଣ?
କଳି ଯୁଗେ ମୂର୍ଖ ମାନେ ହେବେ ଆଗୁସାର।
ଆଗୁସାର।
ଆପଣ ମାନେ ମୋର ବିଦ୍ୱାନ ମଣ୍ଡଳୀ ରାସ୍ତାଘାଟ ବଜାର ଘାଟ ତୀର୍ଥ କରୁଛନ୍ତି।
ହେଲା।
ମୂର୍ଖଙ୍କ ସାଙ୍ଗରେ, ମୂର୍ଖଙ୍କ ସମ୍ମୁଖରେ ଜଣେ ପଣ୍ଡିତ କଥା କହିପାରିବନି।
ହଁ। ଆଜ୍ଞା। ନା।
ଯଦି ରାସ୍ତାରେ ଯାଇଛି, ନାଲି ପାଣି ଟିକେ ପଡି ଯାଇଛି, ସାଇକେଲ ଖଣ୍ଡେ ଧରିଛି, ଧୀରେ ଧୀରେ ଚାଲିଛି।
ହଁ।
ଚାଲିଛି ବୁଢା।
ସାଇକେଲ ନେଇକି ଗାଡି ବାଲା ନିକଟରେ ଗାଡିରେ ନେଇକି ଆଜ୍ଞା ଧକ୍କା କରୁଛି।
ସାଇକେଲ ଗାଡିରେ ଧକ୍କା କରିଦେଲା।
ଟୋପାଟେ ପକେଇ ଦେଇଛି ନା ନିଶାଟା ହୁଏ।
ଆଉ କଣ କରିବ?
ଏ ଭାଇ, ଗାଡି ଠିଆ କଲୁ।
ଏ ହେ ହେ।
ଏଇ, ତୁ ଚଲଉଛୁ ଗାଡି ନା ତୋ 53 ପୁରୁଷରେ କିଏ ଚଲେଇଥିଲା?
ଏ ଭଲ ଆଉ।
ହଁ।
ଏବେ ନୂଆ ଗାଡି।
I, ସାଇକେଲ ଅବସ୍ଥା ଅଛି ଟି?
ଏ କଣ? ଆରେ ତୁ ସାଇକେଲ ଆଣିକି ମୋଠେ ବାଡ଼ଉଛୁ।
ଆରେ ମୋର ଗାଡି ଭାଙ୍ଗିଲା, ରିମ ଭାଙ୍ଗିଲା, ଟଙ୍କା ଆଣିବି କୋଉଠୁ, ଠିକ କରିବି?
କହିବୁ।
ମୋ ବାପାକୁ କହିବି।
ଆଉ ତୁ ତ ଆଣି ବାଡ଼େଇଲୁ।
ନାଲି ପାଣିର ବୁଢା ମତେ ଢାଇ ଢାଇକି ତିନି ଚାରି ଚାପୁଡ଼ା। ହେ ମୋର ଜ୍ଞାନୀ ସମାଜ, କଳିଯୁଗେ ମୂର୍ଖ ମାନେ ହେବେ ଆଗୁସାର।
ଆଜ୍ଞା।
ମୂର୍ଖଙ୍କ ସାମ୍ନାରେ ପଣ୍ଡିତ ମାନେ କିଛି କହିପାରିବେନି। ଜ୍ଞାନୀ ପଣ୍ଡିତ ମାନେ ମାଡ଼ ଖାଇବେ ପଛେ ଜବାବ ଦେବେ। ତାହେଲେ ବାପା କହିଛି ଆପଣ ମାନଙ୍କୁ, କାଉଟା କିଏ, ଭାଷଣ ଦଉଥିବା କାଉଟା କିଏ, ଶୁଣୁଥିବା ଶୁକ ସାରି
ବାସ। କିଏ?
ମୂର୍ଖ ଲୋକଟା ହେଲା କାଉ, ମାଡ଼ ଖାଇଥିବା ଲୋକ ହେଲା ଆଜ୍ଞା ଜ୍ଞାନୀ ଗୁଣୀ ପଣ୍ଡିତ ଆଜ୍ଞା ଶୁକ ସାରି। ଜ୍ଞାନକୁ ଶୁଣୁଥିବା ଶୁକ ସାରି।
ଆଚ୍ଛା।
ବୁଢା କହିଲା, ଠିକ ଅଛି ବାପା।
ମାନିଲି।
ଦ୍ୱିତୀୟତଃ 85 ବର୍ଷର ବୃଦ୍ଧ ଗୋଟାଏ ଗରାରୁ ପାଣି, କୂଅରୁ ପାଣିକି କାଢିଲା ଲମା ଗରାରେ, ଚାରିଟା ପାତ୍ରରେ ଢାଳିଲା, ଚାରିଟା ପାତ୍ର ପୂର୍ଣ୍ଣ ହେଲା।
ହଁ।
ପୁନଶ୍ଚ ଚାରିଟା ପାତ୍ର ଜଳକୁ ଗରାକୁ ଢାଳିଲେ, ଗରା ହେଲା ଅଧା। ଧର୍ମରାଜ କହିଲେ, ହେ ମହାଭାଗ, ଇଏ ପୁଣି କଳିଯୁଗର ଲକ୍ଷଣ।
ଲକ୍ଷଣ।
କଳିଯୁଗର ଲକ୍ଷଣ କଣ? ମୋର ଯେତେ ବୁଢା ବୁଢା ବାପା ମାନେ ବସିଛନ୍ତି,
ହଁ।
ଟିକେ ନ୍ୟାୟ କରନ୍ତୁ, ବିଚାର କରନ୍ତୁ ଆଜ୍ଞା।
ଆଚ୍ଛା ଆଚ୍ଛା।
କଳିଯୁଗରେ ବାପା, ବୁଢା ବାପା ଚାରିଟା ପୁଅ ଜନ୍ମ ଦେଲା।
ଦେଲା।
ନିଜେ ନ ଖାଇ ପୁଅ ମାନଙ୍କୁ ଦେଲା ଖାଇବାକୁ।
ଆଉ
କହିଲା, ଆଜି ନ ଖାଇଲେ କଣ ହବ, ଚାରିଟା ପୁଅ ଜନ୍ମ ଦେଇଛି, ପାଠ ସାଠ ପଢି କାଲି ଚାକିରି କଲେ ମତେ ବହୁତ ଆନନ୍ଦରେ ପୋଷିବେ।
ପୋଷିବେ।
ବୁଢା ନ ଖାଇ ପୁଅ ମାନଙ୍କୁ ଦେଲା ଖାଇବାକୁ, ପୁଅ ମାନେ ଖାଇଲେ, ପାଠ ସାଠ ପଢି ଚାକିରି କଲେ।
କଲେ।
ଦିନକର ଘଟଣା, ପୁଅ ମାନେ ବିବାହ କାର୍ଯ୍ୟ ସରିଛି।
ସରିଛି।
ଗୋଟିଏ ଦିନର ପରୀକ୍ଷା।
ହଁ ହଁ।
ବଡ ପୁଅ ଡାକିଲା, ହଇଓ,
ହଁ।
ବାପାଙ୍କର ଇଚ୍ଛା ଥିଲା ମଟନ ପାଇଁ, ମଟନ ଆଣିଛି, ରୋଷେଇ କରି ବାପାଙ୍କୁ ଖାଇବାକୁ ଦେଇଛ?
ଆ ହଏ, ତମେ ମଟନ ଆଣିକି ଦେଲ, ଭଲ ଭାବରେ ତାକୁ ରାନ୍ଧିଲି। ବାପାଙ୍କୁ ଡାକିବାକୁ ଗଲି, ଗଲା ପରେ ସେ କହିଲେ ଏ କୁଆଡେ ଏ ସାନ ମଝିଆ ପୁଅ ତାଙ୍କର ଗୋଟେ ଇଲିଶି ମାଛ ଆଣିଛି ଚିଲିକାରୁ, ଭଲରେ ରାନ୍ଧିଛି, ସେଇଠି ମା ମୁଁ ଟିକେ ଖାଇଦେବି। ଆଉ ସେ ଖାଇଲେ।
ବଡ ବୋହୂ କହିଲା, ହଇଓ, ତମ କଥାରେ ମୁଁ ରୋଷେଇ ସାରିକି ବାପାଙ୍କୁ ଦେଲି ଖାଇବା ପାଇଁ।
ହଁ।
ଡାକିବାକୁ ଗଲି, ବାପା କହିଲେ, ନା ନା, ମୁଁ ତମ ଘରେ ଖାଇବିନି, ସାନ ମଝିଆଣି କଣ ଆଣିଛି, ଇଲିଶି ମାଛ ରାନ୍ଧିଛି, ମୁଁ ତାରି ଘରେ। ସାନ ମଝିଆ ପୁଅ ତା ସ୍ତ୍ରୀକୁ ଡାକିଲା ଲୋ ମା, କହିଲା, ଶୁଣୁଛ?
ସ୍ୱାମୀ।
ଇଲିଶି ମାଛ ରୋଷେଇ ଶେଷ।
ଭାରି ତ ଗେଲରେ ଡାକୁଛ ଆଜି କଣ?
ବାପାଙ୍କୁ ଖାଇବାକୁ ଦେଇଛ?
ହଁ, ବାପା କଥା ତମର ଆଗ। ଆଉ ଆଜି ସଂକ୍ରାନ୍ତି ଯେ ମତେ ଟିକେ ଭୋଗ ଆଣିକି ଦେଲ। ଭାଇ, ମୁଁ ଗାଧେଇ ପାଧେଇକି ସ୍ନୋ ପାଉଡର ଲଗେଇକି ବଇଛି, ତମେ କୁଆଡେ?
ତମେ ଖାଇବାକୁ ଦେଇଛ କି ନାଇଁ କୁହ।
ଆଉ ତମ କଥା ଅନୁସାରେ ମୁଁ ରୋଷେଇ ବାସ କଲି।
ହଁ।
ବାପାଙ୍କୁ ଡାକିଲି।
ତାପରେ?
ବାପା ମନା କଲେ, ମାରେ ମୁଁ ତୋ ଘରେ କଣ ଖାଇବିନି, ଏ ବଡ କଣ ମଟନ ଆଣିଛି କହୁଥିଲା, ମୁଁ ତା ଘରେ ଟିକେ ଝୋଳ।
ସାନ ମଝିଆଣି ଚିନ୍ତା କଲା, କହିଲା ମୁଁ ଡାକିଲି ଯେ ଏ ବଡ କଥା ନୁହଁ, ସେ ମଝିଆ ଘର କଣ କଙ୍କଡା ଆଣିଥିଲେ, କଙ୍କଡା ଝୋଳ ପାଇଁ ବାପା ଯାଇଛନ୍ତି।
ହଁ ହଁ ତ ବାଇଶ।
ମଝିଆ
ହଁ
ସ୍ତ୍ରୀ ଯେତେବେଳେ ପଚାରିଛି ଏ କଥା, କହିଲା ସିଏ କହିଲା ହଇଓ କଙ୍କଡା ଝୋଳ କରିକି ବାପାଙ୍କୁ ଦେଇଛ?
ଦେଖିବା ମଝିଆ ସ୍ତ୍ରୀ କି। ହଁ
ବାପା ମନା କଲେ, ଆଜି ସଂକ୍ରାନ୍ତି ବନ୍ଦ, କାଲି ରବିବାର ଭଲ ବାରି ପଡୁଛି, ତେଣୁ ସିଏ କହିଛନ୍ତି ଟିକେ ମଟନ ମୋର ନୁହଁ, ଚିକେନ ଟିକେ ଦରକାର।
ହଁ
ଓହୋ,
ଚିକେନ ସାନ ଘରେ ବ୍ୟବସ୍ଥା ହେଇଛି।
କହିଲା ମୁଁ ସାନ ଘରେ ଖାଇବି, ତୁମ ଘରେ ଖାଇବି। ସାନ ପୁଅ ଯେତେବେଳେ ପଚାରିଲା ତା ସ୍ତ୍ରୀକୁ,
ହଁ।
କହିଲା ମାରେ ତୋ ଘରେ ଆଜି ଖାଇବିନି, ମୁଁ ବଡ ଘରେ ଖାଇବି।
ହଁ।
କିନ୍ତୁ ବାପା ଖାଇଛନ୍ତି କି ନାହିଁ ମୁଁ ଜାଣିନି। ମୋ ବିଚାରକ ମଣ୍ଡଳୀ ଜ୍ଞାନୀ ମାନେ, ଏଇ ବାପା ମୁଣ୍ଡର ଝାଳକୁ ତୁଣ୍ଡକେ ମାରି
ହଁ।
ମାରି
ପେଟ କଣ୍ଡଟା ପୋଷା କରି ପୁଅମାନଙ୍କୁ ଖାଇବାକୁ ଦେଇଥିଲା ନା?
ହି ହି।
ଦେଇଥିଲା।
ଆଜି ଚାରିଟା ପୁଅ ଜନ୍ମ ଦେଲା ବୁଢା।
ବୁଢା।
ବାପା ଯେତେବେଳେ ଖାଇବାକୁ ଦେଇଛି ପୁଅମାନଙ୍କୁ, ପୁଅ ଖାଇଲେ। ଆପଣ ମାନଙ୍କୁ କହିଛି ଗରାରେ ବୁଢା ପାଣି କାଢିଲା, ଚାରିଟା ପାତ୍ରକୁ ଢାଳିଲା।
ହଁ ଢାଳିଲା।
ବୁଢା ଯେତେବେଳେ ରୋଜଗାର କରି ପୁଅମାନଙ୍କୁ ଖାଇବାକୁ ଦେଲା, ପୁଅମାନଙ୍କର ପେଟ ପୁରିଲା, ଚାରିଟା ପାତ୍ର ପୂର୍ଣ୍ଣ ହେଲା।
ହଁ ଦେଲା। ହଁ ପୁଣି
ପୁନଶ୍ଚ ଚାରିଟା ପାତ୍ରର ଜଳକୁ ଯେତେବେଳେ ଗରାକୁ ଢାଳିଲେ, କହିବାର ଉଦ୍ଦେଶ୍ୟ ଚାରିଟା ପୁଅ ରୋଜଗାର ଯେତେବେଳେ କଲେ, ବାପାକୁ ପୋଷିଲା ବେଳକୁ ବାପାର ପେଟ ଅପୋଷିଲା।
ହଁ ବୁଢା ଭେକୁରୁ ପେଟେ ଖାଇକି ଶୋଇଲା।
ଦୈନିକ କଥା ମିଡିଆ ଆଗରେ ଦୂରଦର୍ଶନରେ ବାପା ମା ଜବାବ ଦଉଛନ୍ତି, ବାପା ମୁଁ ଚାରିଟା ପୁଅ ଜନ୍ମ ଦେଇଛି, ଚାରିଟା ପୁଅ ମତେ ଖାଇବାକୁ ଦଉନି।
ହଁ ହେ ଦଉ।
ମା କହୁଛି ଆଜ୍ଞା ତିନିଟା ପୁଅ ଜନ୍ମ ଦେଇଛି, ପୁଅ ମାନେ ମତେ ଘରୁ ବାହାର କରିଦେଇଛନ୍ତି, ପୁଅ ମାନେ ବୃଦ୍ଧାଶ୍ରମରେ ରହୁଛି।
ହଁ ହଁ ବାପା।
ଦୈନିକ କଥା ବାପା ପାଲା ହଉଛି ନୀତି ଶିକ୍ଷା।
ହଁ ଶିକ୍ଷା।
ଆମେ ଯଦି ଶିକ୍ଷା ଗ୍ରହଣ ନ କରିବା, ଆମ ବାପା ମା କେତେ କଷ୍ଟ କରି ଆମକୁ ଜନ୍ମ ଦେଇଛନ୍ତି।
ହେ ହେ କହନି ମ। ହଁ
ପ୍ରତ୍ୟେକ ଘରେ ଘରେ ପୁଅ ବୋହୂ ମାନେ ଜାଣିବାର କଥା, କେଉଁ ବାପା ମା ମଣିଷ କରିଛନ୍ତି ତାଙ୍କୁ ପୋଷିବା ଆମର ଧର୍ମ।
ହଁ
ଦେବତା ଦେବତା।
କାହିଁକି ନା ପିଲାମାନେ ପୁଅ ଝିଅ ମାନଙ୍କର ଇଷ୍ଟ ଦେବତା ହେଲେ ବାପା।
ହଁ
କହିଲେ ପିତା ମାତା ଠାରୁ ବଡ ଦେବତା କେ ଇଏ ସରଗ ରାଇଜେ, ତାଙ୍କରି ଆଶିଷ ସାହା ଏକାଶୀର ବିପଦ କରିବ। ଜୀବନରେ ବହୁତ କଷ୍ଟ ଦେଇ କରିଥାନ୍ତି ମା ବାପା, ଆମର ଇଷ୍ଟ ଦେବତା।
ଆଚ୍ଛା ବେଶ ବେଶ।
ତାହେଲେ ଆଜ୍ଞା କହିବାର ଉଦ୍ଦେଶ୍ୟ ତିନିଟା ପ୍ରଶ୍ନ ଆସିଗଲା, ଆଉ ଗୋଟିଏ କଥା ରହିଲା।
ହଁ ଗଲା।
ସୂକ୍ଷ୍ମ ସୂତାରେ ଗୋଟେ ବିରାଟ ପଥର ବନ୍ଧା ଯାଇଛି, ପଥରଟା ଛିଡୁନି, ରକ୍ଷକ ଏଠି ଭକ୍ଷକ ଆସୁଛି। ପ୍ରତିଦିନ ତ ମା ଜନ୍ମ ଦେଇଥିବା ମା ଶିଶୁ କନ୍ୟାଟାକୁ ନାଳ ନର୍ଦ୍ଦମାରେ ପକାଇ ଦେଉଛି। ଯେଉଁ ପିଲାମାନଙ୍କର ଭବିଷ୍ୟତ ଗଢୁଥିବା ମା ରକ୍ଷକ ସାଜି ତାର ଭକ୍ଷକ ସାଜୁଛି ଜନ୍ମ ଦେଇଥିବା ମା। କହିଲା ଆଜ୍ଞା ମା ପିଲାମାନଙ୍କର ଭବିଷ୍ୟତ ଗଢେ। ମା ବୋଲି ଶବ୍ଦ ସଂସାରରେ ବିରଳ। ଆପଣମାନଙ୍କର ପାରିପଦ ଗଢ କବି ହେଲ ମା ଡକ୍ଟର ମାୟାଧର ମାନସିଂହ ଲେଖିଲେ।
କବି। ହଁ କଣ ଲେଖିଲେ?
ହେ ମୋର ଯୁବ ସମାଜ ଭାଇମାନେ, ଆପଣମାନେ ବିଚାରକ ମଣ୍ଡଳୀ ମୋର ବିଚାର କରନ୍ତୁ।
ହେ କରନ୍ତୁ।
ଅନ୍ୟାୟ ଅନୀତି ବାପ ମାଙ୍କ ନିକଟରେ କେବେ କରନ୍ତୁ ନାହିଁ।
ନା।
କାହିଁକି ନା ମା ଥରଟିଏ ଉଚ୍ଚାରଣ କରିଦେଲେ ମା ଶବ୍ଦ ଫାଟିଲା କାଚର ଗଭୀରତା ଯେତିକି, ଭାରତ ବର୍ଷର ପୁଅ ଝିଅମାନଙ୍କୁ ଜନ୍ମ ଦେଇଥିବା ମା ମାନଙ୍କର ହୃଦୟଟା ସେତିକି।
ହୁଁ ହଁ ସେତିକି।
ତାହେଲେ କବି କଣ ଲେଖିଲେ?
ଆଜ୍ଞା କଣ ଲେଖିଲେ?
କହିଲେ ରସଗୋଲା ରସାବଳି ଏ ମା ଡାକ ଧନ ଏ ତାଠାରୁ ବଳି ଦୁଃଖ ଦୁଃଖ
ହଁ ରହ ରହ ରହ, ବୁଢୀ କେଞ୍ଚି ପକଉଛି।
ଆପଣ ମାନଙ୍କୁ ରସଗୋଲା ଦିଆଯାଏ, ରସଗୋଲା ଖାଇଲେ ମିଠାଟା କେତେ ସମୟ ରହିବ ନା ଆଜ୍ଞା?
ହଁ ଆଉ କିଛି ସମୟ ରହିବ।
କିଛି କ୍ଷଣକ ପାଇଁ। ରସାବଳି ଖାଇଲେ ମିଠାଟା ବି କିଛି କ୍ଷଣକ ପାଇଁ ରହିବ।
ଖାଇଲେ। ରହିବ।
କିନ୍ତୁ ମା,
ମା।
ମା ଡାକ ଥରେ ଉଚ୍ଚାରଣ କଲ। ମା ଡାକିଲେ ଏତେ ମାଧୁର୍ଯ୍ୟ, ମା ଡାକରେ ଏତେ ମମତା, ମା ଡାକରେ ଏତେ ସ୍ନେହ ମଧୁର, ଭାରତ ବର୍ଷରେ ବିରଳ। କହିଲେ ଖାଇଟାରେ ତ ମିଠା, ତୋ ମା ଡାକ ଧନ ତାଠାରୁ ମିଠା ରେ।
ଖା, ଖା।
ଦୁନିଆରେ ଡାକୁଛି ତା ଧନରେ। ସାରସା ରସା ଠାରୁ ମା ଡାକ ମଧୁର।
ମଧୁର।
ରସାବଳି ଠାରୁ ମା ଡାକ ମଧୁର। ଭାରତ ବର୍ଷରେ ମା ଶ୍ରେଷ୍ଠ। ତାହେଲେ ଆଜ୍ଞା, କେଉଁ ମା ଜନ୍ମ ଦେଇଥିବା ଝିଅକୁ ଆଜି ନାଳ ନର୍ଦ୍ଦମାରେ ପକାଇ ଦିଏ, ପିଲାମାନଙ୍କର ରକ୍ଷକ ହେଇଥିବା ମା ପରିସ୍ଥିତିରେ ପଡ଼ି ଭକ୍ଷକ ସାଜିଲା ରେ। ତିନିଟା ପ୍ରଶ୍ନ ଚାଲିଗଲା, ଚାରିଟା ପ୍ରଶ୍ନର ଉତ୍ତର। ଏ ବାପା, ଏଇ ରକ୍ଷକ ଏଠି ଭକ୍ଷକ ସାଜୁଛି, କଣ ଗଲା? ସୂକ୍ଷ୍ମ କେଶର ସୂତାରେ ବିରାଟ ପଥର ବନ୍ଧା ଯାଉଛି, ପଥରଟା ଛିଡୁନି। ତାହେଲେ ସେ ପଥରଟା କିଏ? ସେ ପଥରଟା ହେଲା ଧର୍ମ। ଜଗନ୍ନାଥ ଦାସଙ୍କର ମତ କହିଲା, ଧର୍ମ ଧାରଣ ଜଗତ ପ୍ରାଣୀ ହୋ ଧର୍ମ। ରାଧାନାଥ ରାୟ ଲେଖି ନାହାନ୍ତି କଣ? କହିଲା, ଧର୍ମ ଏକା ସିନା ମହତ ପଣିଆ,
ଆରେ ଧର୍ମ ଏକା ସିନା ମହତ ପଣିଆ, ଅଢେଇ ଦିନିଆ, ଆଉ ସବୁ କଥା ଅଢେଇ ଦିନିଆ।
ଆଉ ସବୁ କଥା ଦୁନିଆରେ ଯେତେ କଥା ଅଛି ଅଢେଇ ଦିନ, ଧର୍ମଟା ହଉଛି ଚିରସ୍ଥାୟୀ। ତାହେଲେ ଧର୍ମ ଏକାପତ ଗଢିଛନ୍ତି ବିଧି,
ଧର୍ମ ଏକାପତ ଗଢ଼ିଛନ୍ତି ବିଧି।
କରିବାକୁ ଏଇ ସଂସାର। ଧର୍ମ ଆଜ୍ଞା ଛିଡେ? ପ୍ରଶ୍ନର ଉତ୍ତର ବୁଢା ପାଇଲା। ଆନନ୍ଦ ମନରେ ବୃଦ୍ଧ ଜଣକୁ ଅଶ୍ୱକୁ ଦେଇଥିଲା ପାଣ୍ଡବ ମାନେ। ପାଣ୍ଡବ ମାନେ ଆନନ୍ଦ ମନରେ ଜୟଧ୍ୱନି ଦେଇ ଅଶ୍ୱକୁ ନେଇ ଆଜ୍ଞା ଚାଲି ଯାଇଛନ୍ତି ରେ। ପାଣ୍ଡବ ମାନଙ୍କର ମନ ଆନନ୍ଦିତ। ପାଣ୍ଡବ ଦରବାରରେ ନୃତ୍ୟ ଗୀତର ଆୟୋଜନ।
ଏ ମା ଖାଇଲେ ତଣ୍ଟିରେ ଲାଗୁଛି।
ଏ ମୁଁ ତ ବୋତଲ ସଜାଡ଼ି ରଖିଛି।
ତମେ ରଖିଥା।
ତୋ ତଣ୍ଟିରେ ନାଖୁଛି।
ଆରେ ସେଇଟା ତମର ଗୀତରେ ଅଛି।
ତୋ ଗୀତରେ?
ଆମର କାହିଁ ତଣ୍ଟିରେ ଲେଖିବ?
ମୁଁ ଦଉଛି।
ହେ ମା ଶୋଇଲେ ସପନ ଦେଖୁଛି।
ସୁନ୍ଦରୀ।
କଣ?
ତୋ ପେଟ କଣ ଗରମ ଅଛି?
ଆରେ ସେଇଟା ବି ଗୀତରେ ଅଛି।
ସପନ ଦେଖୁଛୁ?
ମୋର କାହିଁ ପେଟ ଗରମ ହବ?
ହଉ ହେଲା।
ଏଇ କେବେ ଆସିବେ ନାଗର ହେଇଟି?
ଫୋନ କଲୁନି? ନାଗର ଗାଁରେ ଯାତ୍ରା ହଉଛି, ଆସିନଥାନ୍ତେ?
ନାଇଁ ମ।
ଆଉ?
ହେଇ କେବେ ଆସିବେ ନାଗର?
ଏ ବୋପା
ଆରେ ତମର ହଉଛି କଣ?
ଆରେ ତୁ ଯେତେବେଳେ ଗୀତଟା ଗାଉଛୁ, ମୋ ଦେହ ମୁଣ୍ଡ କାହିଁକି ଉଷୁମ ହଉଛି?
ଚାପି ହେଇପଡ, ଚାପି ହେଇପଡ।
ଆରେ ବିଜୁ ବାବୁ, ଏ ଝିଅଟି ଯୋଉ ବୋଲୁଛି, ତମର କିଛି ହଉନି?
ଆରେ ସେ ଝିଅ ତ ବୋଲୁଛି, ମୁଁ ବଜେଇବି, ମୋର ହବ କଣ?
ହଁ, ତମେ ଶୁଖିଲା କାଠ, କିଛି ଜାଣୁନ। ନାତି, ତମର କିଛି ହଉନି?
ନାଇଁ ରେ ବାପା, ମୋ ଦେହ କାଇଁ କିଛି ହବାର ନାହିଁ।
ତୁ ବଳଦରେ ବାପା, ତୋର କଣ ହବ? ଆଚ୍ଛା ସାରେ, ତମର କିଛି ହଉନି?
ମୁଁ ଦେଖୁଛି ପିଲା କୋଉ ବାଗରେ କେମିତି ଯାଉଛି।
ଆଚ୍ଛା, ତମର କଣ ହଉଛି?
ସାରେ, ମୋ ଦେହ ମୁଣ୍ଡ କାହିଁ ଗୋଟା ଗୋଟା ହେଇଯାଉଛି?
ଚାପି ହେଇକି ବସ।
ମୁଁ ଚେଷ୍ଟା କରୁଛି।
ବସ।
ଗ୍ୟାସ ଉଠେଇ ପକଉଛି।
ଏଇ କେବେ ଆସିବେ ନାଗର?
ହାୟ ହାୟ।
ହେଇଟି ହେ ମୁଁ ତ ରାତି ସାରା ଖାଲି ଭାବୁଛି, ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ ଦେଖୁଛି, ଖାଇଲେ ସପନ ଦେଖୁଛି। ଆହା କେବେ ଆସିବେ ନାଗର, ଆହା କେବେ କିଲୋ ମା, ଇଏ କଣ? କୁଆଡ଼େ?
କିଏ ଆପଣ?
Stop your mouth, thumb in your pocket. I am a traffic man, understand? What is this?
ଏ ପାଖରେ କିଏ?
ଏ ପାଖରେ ଯା ତୁମେ ଦି ଚକିଆ।
ଦୁଇ ଚକିଆ।
ସାଇକେଲ, ମୋଟର ସାଇକେଲ, ଫଟଫଟିଆ, ଏକେସେଲ।
ଏକ୍ସେଲ ସେଇଟା।
ସେଇ ସେଲ।
ଏ ପାଖରେ?
ଏ ପାଖରେ ତିନି ଚକିଆ।
ତିନି ଚକିଆ।
ରିକ୍ସା, ଟଲି, ଟମ୍ପୁ।
ଟେମ୍ପୁ।
ଟମ୍ପୁ।
ଉପରେ?
ଉପରେ ରେଳ।
ତଳେ?
ତଳେ କଣ ଜାଣିପାରୁନ? 10 ଚକିଆ, 22 ଚକିଆ, 140 ଚକିଆ। ସୁନ୍ଦରୀ ଟ୍ରାଫିକ ଜାମ୍ କରୁଛୁ।
ଏଇ ବସ।
ଯା ଯା ସିଆଡ଼େ।
ବସ।
ତା ବଲ୍ଟି ପାଉନୁ।
ହଁ, ତୋ ବଳଟା ତ ପାଉଛି।
ଏଇ ଅବଧାନେ ଆସିଥିଲେ, ମୁଁ ଖଡ଼ିଦେଲି ପକାଇ। ଅବଧାନେ ଆସିଥିଲେ, ଭଲ ଅବଧାନେ ଆସିଥିଲେ, ମୁଁ ଖଡ଼ିଦେଲି ପକାଇ। ଆଲୋ କହିଗଲେ କେତେ କଥା, ମୋର ମନକୁ ଦେଲେ ବୁଝାଇ। କହିଗଲେ ଆହା ଧାରେ ମୁଁ ତାହାକୁ, ଆଲୋ ଧାରେ ମୁଁ ତାହାକୁ, ହେଇଟି କଣ କଲି ଜାଣିଛ? ଏଇ ଚାଉଳ ତିଥେରେ ଦେଇଛି, ଖାଇଲେ ତଣ୍ଟିରେ, ଏବା ଶୋଇଲେ, ଏବା ଖାଇଲେ, ଏବା ଶୋଇଲେ, ଏବା ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ ଦେଖୁଛି, ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ। ଏଗୁলো ମାଇ।
ଆଇଲେ ଡାକିଲା, କିଏ ଡାକିଲା ଲୋ? କବାଟ ଖୋଲ।
ଇମା।
କବାଟ ଖୋଲ।
ଏଇ।
ଗଛରେ ପାଚିଲା ବେଲ ତୋ ଗଲା ଠୋ।
ଆପଣ? ଆପଣ କିଏ ସେ?
I am Indira Gandhi.
ସ୍ୱର୍ଗତ?
Oh yes.
ଦେହ ତ୍ୟାଗ କରିଛନ୍ତି?
Oh yes.
ଆପଣ ଭେଟେଶ୍ୱର ଗ୍ରାମକୁ କାହିଁକି ଆସିଛନ୍ତି?
ମୁଁ ରୋଡ ଉପରେ ଯାଉଥିଲି ଭଗବତୀକି ଦର୍ଶନ କରିବି ବୋଲି।
ଆଚ୍ଛା।
ଦେଖିଲି ସୁନ୍ଦର।
ଭେଟେଶ୍ୱର ଗ୍ରାମରେ ପାଲା ଚାଲିଛି।
ନାଇଁ, କାନରେ ତ ମାଡ଼ ହେଲା ଯାଇକି ସାଉଣ୍ଡ, ଆଉ ସମ୍ଭାଳି ପାଇଲିନି। ମୁଁ କହିଲି ସେଠିକି ଗଲେ ଦିଟା କଥା।
ଦୁଇଟା।
ବନ୍ଧ ହୁଡ଼ାରେ ବଇଥିଲି, ଛାଡା ଅଧା ପକେଇଛି ଆଉ ଅଧା ବାକି ଅଛି। ମୁଁ କହିଲି ସେଠି ଗଲେ ଦିଟା କଥା ହବ, ଆଉ ଯୋଉ ଅଧା ଅଛି ପକେଇବି, ଆଉ ନାଚ ଦେଖିବାକୁ ହବ। ଏଟା କିଏ କିରେ?
ବସ୍।
ହଁ। ଏ ଖାଇଲା ତଣ୍ଟି।
ତାହେଲେ ଆଜ୍ଞା ପାଣ୍ଡବ ମାନେ ଆନନ୍ଦିତ ଅଶ୍ୱକୁ ଅରଣ୍ୟରେ ଛାଡ଼ିଦେଲେ।
ଏଇ।
ଛାଡ଼ିଦେଲେ ଆଜ୍ଞା ଅଶ୍ୱ।
ଅଶ୍ୱ ଭ୍ରମଣ କରୁଛି।
ଅଶ୍ୱ ଚାଲିଛି।
ଯେତେବେଳେ ଚାଲିଛି, ଏଣେ ହେଲା କଣ?
ଆଜ୍ଞା।
ଅଶ୍ୱର ନେତୃତ୍ୱରେ କେଉଁମାନେ ଅଛନ୍ତି?
ଜାଣିବା।
ତାହେଲେ କହିଲେ ସଙ୍ଗେ ଛନ୍ତି ପାର୍ଥ, ଆରେ ଅଚ୍ୟୁତ ସାମର୍ଥ ବୀର।
ସବୁ ତ ପଇସା।
ଏଇ ଚୁପ୍।
କଣ ଚୁପ? ଏ ତୋର କଣ ବାଡ଼ଉଛି?
ଅରଣ୍ୟର ପଇସା ଥୁଆ ହେଇଛି।
ପଇସା?
ହଁ।
ପଇସା କଣ ହବ?
ଶୋଇପଡ ମ। ପଇସା ଶୋଇକି ପାଇବ।
କଣ ହେଲା?
ସେ କର୍ତ୍ତବ୍ୟ କରିବେ, ସେ କଣ ଶୋଇବାକୁ ଆସିଛନ୍ତି?
ଆ ବାଡ଼େଇକି ଦେଖିବ, ତା ଦେହ କଣ ହେଲାଣି।
ହଉ।
ଆ ତା ବୋହୁ ମନା କରୁଛି ଆମକୁ।
ରହ। ଅରଣ୍ୟ ଭିତରେ ଚାଲିଛ, ଭ୍ରମଣ କରୁଛି। କବି ଲେଖିଲେ, ସଙ୍ଗେ ଛନ୍ତି ପାର୍ଥ ଅଚ୍ୟୁତ ସମର୍ଥ ଇଳାବନ୍ତ ବୀର ପାର୍ଥ ରହିଲେ ଅର୍ଜୁନ,
କେଶରୀ।
ଅର୍ଜୁନ।
କେଶର ଅଚ୍ୟୁତରେ ଇଳାବନ୍ତ ରହିଲେ, ଅଚ୍ୟୁତ ରହିଛନ୍ତି, ଭଗବାନ କୃଷ୍ଣ ମଧ୍ୟ ନେତୃତ୍ୱରେ ରହିଲେ। ମଣିପୁର ଅରଣ୍ୟରେ ଭ୍ରମଣ କରୁଛି। ସେଇ ସୁନ୍ଦର ଅରଣ୍ୟ ଭିତରେ ଯୁବରାଜ ବବ୍ରୁବାହନ ବିହାର କରୁଛନ୍ତି। ଅରଣ୍ୟ ଭିତରେ, ଅରଣ୍ୟ ଭିତରେ ଯଦିଓ ବିହାର କଲେ, ଦେଖିଲେ ଅରଣ୍ୟଟାର ସୌନ୍ଦର୍ଯ୍ୟ।
ଅରଣ୍ୟଟା ସୌନ୍ଦର୍ଯ୍ୟ।
କବି ସ୍ୱଭାବ କବି ଗଙ୍ଗାଧର ମେହର ଅରଣ୍ୟଟା ଦେଖିବା ପାଇଁ କେମିତି ହେଇଛି?
କେ?
କହିଲେ, ଘନ ତନୁ ଏ ରନ୍ଧ୍ର ଭେଦି ଏ ପ୍ରଭା କର।
ଏ
କହିଲେ ଘନ ତରୁ ରନ୍ଧ୍ର ଭେଦି।
ଭେଦି।
ଘନ ବୋଲତେ ଗହଳି, ତରୁ ବୋଲତେ ବୃକ୍ଷ, ଅନେକ ବୃକ୍ଷ ସବୁ ଅଛି।
ଗହଳି।
ଯୁବରାଜ ବିହାର କରୁଛନ୍ତି, ଦେଖିଲେ ସୁନ୍ଦର ଅଶ୍ୱ, ମସ୍ତକରେ ରହିଛି ବୀରର ପତ୍ରିକା।
ପତ୍ରିକା।
ପତ୍ରିକାକୁ ପଠନ କଲେ। କଣ ପଢିଲେ? କହିଲେ, ସଙ୍ଗେ ଛନ୍ତି ପାର୍ଥ। ପଢିଲେ, ପଢିଲେ ପତ୍ରିକା, ଅଛି ତ ଲେଖା ରାମ କୋଶଳୀ। ପଢିଲେ ପତ୍ରିକା, ପତ୍ରିକାକୁ ପଢିଲେ, ପତ୍ରିକାରେ କଣ ଲେଖାଯାଇଛି?
ହଁ।
କଣ ଲେଖାଯାଇଛି? ଗ୍ରାମାର ଯଦି ଧର
ରହିଯା ରଘୁଆ।
5 ମିନିଟ ଭିତରେ ଛାଡ଼ିଦେବା। ତାହେଲେ ଆଜ୍ଞା ମନ ଭିତରେ ବିଚାର କଲା, ପଢିଲେ ପତ୍ରିକା ଅଛି ତହିଁ ଲେଖା ସଂଗ୍ରାମୀ କୁଶଳ ବୀର।
ବୀର।
ଯେ ଯୁଦ୍ଧରେ କୁଶଳତା ଅର୍ଜନ କରିଥିବ, ସେ ବୀର ଯଦି ଅଶ୍ୱକୁ ବାନ୍ଧୁ ନହେଲେ ପାଣ୍ଡବମାନଙ୍କ ନିକଟରେ ଶରଣାପନ୍ନ।
ବାନ୍ଧିବ। ହଁ।
ଚିନ୍ତା କଲା, କଲାରେ ହେ, ଅନ୍ତର୍ଗତ ଥିଲା ଅନଳ ସ୍ଫୁଲିଙ୍ଗ ସଞ୍ଚାରୀ ହେଲା ଦାବାନଳ। ଅନ୍ତର ଭିତରେ ଗୋଟେ ଅନଳ ଯେ କି ଅଗ୍ନିର କଣିକାଟିଏ ଥିଲା, ସେ କୁହୁଳି କୁହୁଳି ଗୋଟେ ଦାବାନଳରେ ପରିବର୍ତ୍ତନ ହେଇଗଲା ରେ। ଆରେ ବୀର ଛୁଆ ଯିଏ ବୀର ସହିତ ଯୁଦ୍ଧ କରିବ।
କରିବ।
କବି ଲେଖିଲେନି?
କଣ ଲେଖିଲେ?
ଗୋପବନ୍ଧୁ ଦାସ।
ଦାସ।
କହିଲା, କାତର ସିନା
ପୁରୁଷ ବଳ କାତର ସିନା ପୁରୁଷ ବଳ
ବୀର।
ବୀର।
ବୀର ସହିତ ଯୁଦ୍ଧ କରିବ।
ମାରି।
ପଛଘୁଞ୍ଚା ନାହିଁ ବୀରର ଜାତକେ। ବୀରର ଜାତକରେ ନାହିଁ ପଛଘୁଞ୍ଚା ଦବା।
ରହ ରହ। ଦବା।
ମୁଁ ଯୁଦ୍ଧ କରିବି, ବୀରକୁ ମାରିବି, ନହେଲେ ବୀରର ହସ୍ତରେ ମରିବି।
ଇ ମାରିବି, ମରିବି।
ଦୁଇଟା କଥା, ଗୋଟେ ହାରିବା, ଗୋଟେ ଜିତିବା।
ଜିତିବା।
ମନ ଭିତରେ ବିଚାର କଲା, ଅଶ୍ୱଟାକୁ ବନ୍ଧନ କରିଦେଲା।
କଲା। କରିଲା।
କାହିଁକି ନା ଚିନ୍ତା କଲା, ଯାର ଜାତକ ପାଣ୍ଡବ ମାନଙ୍କର କେତେ ବଢେଇ।
କାହିଁକି? କଲା।
ମନ ଭିତରେ ବିଚାର କରି କଣ ଭାବିଛନ୍ତି ସେମାନେ?
କଣ କଲା ସେ? ରେ ରେ
କହିଲା, କେଶରୀ ଗହର ବିଦାଳିବା ଆସେ, ଆରେ ଆସିଛି ବାତୁଳ। ତୋଳା ନାହିଁ ସଜ ପଲରା, ଏକେ ନ ଗୋଟେ ଜଳ ଦେବି ତୋଳି ଯିବା। କେତେ ସାହସ କିରେ ଯାର ଜାତକା ପାଣ୍ଡବ ମାନଙ୍କର ଅଶ୍ୱଟାକୁ ଛାଡିଛନ୍ତି। ଏ ସେମାନଙ୍କ ପତା ଲିଭେଇବି ମୁଁ ଆଜି, ସେମାନେ ମରିବେ।
ହଁ।
ଏ କଥାକୁ ବିଚାର କରି ଅଶ୍ୱଟାକୁ ବନ୍ଧନ କରିଦେଲା।
କରି କଲା।
ଅଶ୍ୱଟାକୁ ବନ୍ଧନ କରି ଜନ୍ମ ଦେଇଥିବା ମା ନିକଟକୁ ଆଜ୍ଞା ଚାଲିଲା। କହିଲା, ମାର ଆଶୀର୍ବାଦ ଭିକ୍ଷା ନେଇ ପାଣ୍ଡବ ମାନଙ୍କ ସହିତ ଯୁଦ୍ଧ କରିବି।
ନେଇ ତାଙ୍କ କଥା ବୁଝିବି।
କାହିଁକି ନା ମନ ଭିତରେ ବିଚାର କରି ଅଶ୍ୱଟାକୁ ଧରି ଯେତେବେଳେ ଚିତ୍ରାଙ୍ଗଦା ନିକଟକୁ ଚାଲିଗଲା, ଡାକିଲା, ମା,
ହଁ। କରି
ବାପା।
ଦେଖିଲୁ କଣ ଆଣିଛି?
ରେ।
ଦେଖିଲା ଗୋଟେ ସୁନ୍ଦର ଅଶ୍ୱ, ଅଶ୍ୱର ମସ୍ତକରେ ଲେଖାଯାଇଛି ବୀରର ପତ୍ରିକା। ହେଲା, ଏଇଟା କାହାର ଜାଣିଛୁ?
ୟାର।
ଯାର ଜାତକା ପାଣ୍ଡବ ମାନଙ୍କୁ, ପାଣ୍ଡବ ମାନଙ୍କୁ ମାରିବି।
ପାଣ୍ଡବ।
ପତ୍ରଟା ଲେଖାଯାଇଛି, ପଢିଲୁ?
ହଁ ହଁ ହଁ।
ଚିତ୍ରାଙ୍ଗଦା କହିଲା, ହଇରେ ବାପା, ତୁ ଟିକେ ପଢିକେ ଶୁଣା।
ଆରେ ରେ ରେ ରେ। ହଁ, ଶୁଣାମ।
ଲେଖାଯାଇଛି, ଅଶ୍ୱରକ୍ଷକ ଅର୍ଜୁନ, ଏ ଅଶ୍ୱକୁ ଯେ ବନ୍ଧନ କରିବ ପାଣ୍ଡବ ମାନଙ୍କ ସହିତ ମହାତୁମୁଳ ସଂଗ୍ରାମ ଯୁଦ୍ଧ।
ହଁ ହଁ। ଅର୍ଜୁନ।
ଇତି ଅଶ୍ୱରକ୍ଷକ ଚମକି ପଡ଼ିଲା।
ଅର୍ଜୁନ।
ଏ ଅଶ୍ୱ ହଉଛି ପାଣ୍ଡବ ମାନଙ୍କର ଅଶ୍ୱ। ପାଣ୍ଡବ ମାନଙ୍କ ସହିତ ଯଦି ମୋ ପୁଅ ଯୁଦ୍ଧ କରେ, ପରାସ୍ତ ହେଇଯିବ ନା, ତାହେଲେ ମୋ ସ୍ୱାମୀ ମରିଯିବ, ମୁଁ ହେବି ବିଧବା। ହେଇଲ ମା, ଗୋଟାଏ ନାରୀ କେତେ ହେଲେ ବିଧବା ହବା ପାଇଁ ଚେଷ୍ଟା କରେ ନା। ଗଛକୁ ଛାଡି ବୃକ୍ଷ ଲତା କେବେ ରହିପାରେ ନା। ମୁଁ କହୁନି, ଗଣକବି ବୈଷ୍ଣବ ପାଣିଙ୍କର ଲେଖା।
ନା କେବେ। ହଁ ହଁ।
ଗୋଟିଏ ପଦ ଛାଡ଼ିଦେଇ ବିଷୟ ଛାଡ଼ିଦେବା, ଭାଇମାନେ ଭଉଣୀମାନେ ତାହେଲେ ଗଣକବି ବୈଷ୍ଣବ ପାଣି ଚିତ୍ରାଙ୍ଗଦା ବିଚାର କରିଲା, ବୃକ୍ଷକୁ ଛାଡି ଲତା କେବେ ରହିପାରେ?
ଧୀରେ। ହଁ। ମା, ବାସ ବାସ, ପଦ ପଦ। ହଁ। କଣ କହିଲେ? ନା।
ରହିପାରେ ନା।
କହିଲା, ମୋ ପୁଅ ଯଦି ମୋ ସ୍ୱାମୀଙ୍କ ସହିତ ଯୁଦ୍ଧ କରେ, ମୁଁ ଜାଣିଛି ମୋ ପୁଅ ମୋ ସ୍ୱାମୀକୁ ମାରିଦବ।
କରିବ। ମାରିବ।
କହିଲା, ତୋର ବିନା ଲତା କାହ ଆଶ୍ରୟ ପାଇବ? ପୁଣି ସେ ରହିବ।
କରିଛି କ୍ଷତି। ଚିତ୍ରାଙ୍ଗଦା କାନ୍ଦୁଛି।
କାନ୍ଦୁଛି।
ବାପା ପୁଅଙ୍କର ଯୁଦ୍ଧ ହବ।
ହବ।
ପୁଅ ମାରିବ ବାପାକୁ, ମୁଁ ହେବି ବିଧବା।
ହଉ। ବିଧବା।
ସମୟ ଅତିବାହିତ।
ଆଜ୍ଞା।
ବାପା।
ରଖନ୍ତୁ।
ପାଲାରେ ରୀତିନୀତି ମୌଳିକତା ଅନୁଯାୟୀ ଏଠାରେ ବିଷୟ ଏଠି ରହିଲା।
ବାସ୍ ବାସ୍। ହଉ ହଉ।
ଯୁଦ୍ଧ ହବ।
ହବ।
ଯଜ୍ଞ ହବ।
ଆଚ୍ଛା।
ପାଣ୍ଡବ ମାନେ ମାରିଛନ୍ତି କୌରବ ମାନଙ୍କୁ। କୌରବ ମାନେ ମୁଖ୍ୟ ହେବେ।
ହେବେ।
ଏଇଠି ତାହେଲେ ଆଜ୍ଞା, ଏଇଠାରେ ବିଷୟ ଏଠି ରହିଲା।
ହଁ ହଁ। ରହିଲା।
ଆବଶ୍ୟକତା କିଛି ନାହିଁ।
ନା ନା।
ଏଇଠି ମୋର ମହିମା ଆସିକି ଜାଣିଛି ବିଷୟ ହବ।
ହଁ ହଁ। ହଁ, ହବନି।
ଏଇଠି ତାହେଲେ ଇଏ ହେଇନି କିଛି।
ହଁ ହଁ। ହେଁ।
ଇଏ ହେଇନି କିଛି।
କଣ ଆଗକୁ ଅଛି?
ତାହେଲେ ଇଏ ହେଇନି କିଛି, ଇଏ ହେଇନି କିଛି।
ଇଏ ହେଇନି କିଛି, ଇଏ ହେଇନି କିଛି।
ଆଗକୁ କଣ ହଉଛି?
ଦେଖ ଆଗକୁ କଣ ହଉଛି।
ଆଗକୁ କଣ ହଉଛି?
ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି।
ଶୁଣିବେ ସୁଧୀର ଜନ ଦେଇ କରିବ
ହେଇନି କିଛି, ଇଏ ହେଇନି କିଛି।
ଓ ବାପାଙ୍କ ପୁଅଙ୍କର ଦୂର ହୋଇବଛି ଜାଣ।
ହେଇନି କିଛି, ଇଏ ହେଇନି କିଛି।
ଏହି ଠାର ବିଷୟ ଏଠାରେ ରହିଲା।
ଇଏ ହେଇନି କିଛି, ଇଏ ହେଇନି।
ମନ ମଧ୍ୟେ